ଆଜ୍ଞା।
ସ୍ୱଳ୍ପକେ ଅର୍ଥ କହି ଆଗକୁ ଆଜ୍ଞା ଲକ୍ଷ୍ୟ କରିବା।
ବାବା।
ତେଣୁ ଆଜ୍ଞା, ସଂସାରରେ ତ ଯେମିତି ଆଜ୍ଞା ଦେବଦେବ ମହାଦେବଙ୍କର ଡମ୍ବରୁ କହୁଛି ଆଜ୍ଞା ତାମ୍ବଡ଼ା ତାମ୍ବଡ଼ା।
ତାଙ୍ଗଡ଼ା ତାଙ୍ଗଡ଼ା।
ତେଣୁ ଆପଣମାନଙ୍କ ସମ୍ମୁଖରେ ଆପଣଙ୍କ ଝିଅ ଆଜ୍ଞା କ୍ଷୁଦ୍ର କଳାକାର। ଦିନ ବେଳେ ପାଲା ଏତେ ଆଜ୍ଞା, ଦିନ ବେଳେ ପାଲା ତ ଆମେ କରିନାହୁଁ, ଯାହା ଆଜ୍ଞା ରାତିରେ ପାଲା କରୁ। ତେଣୁ ଦିନ ବେଳେ ଯେତେବେଳେ ପରିଷ୍କାର ସବୁ ଦେଖାଯାଉଛି, ଆପଣମାନଙ୍କୁ ଦେଖି ଆଜ୍ଞା ଡର ଲାଗୁଛି। ତେଣୁ ତଥାପି ପରମେଶ୍ୱର ନିଶବଦପୁରେ ନିବାସ, ଶାନ୍ତିଧାମ, ମୁକ୍ତିଧାମ, ନିର୍ବାଣ ଧାମ, ବ୍ରହ୍ମଲୋକ, ସର୍ବପରେ ସେଇ ପରମେଶ୍ୱର ନିଜାମାନନ୍ଦ ସ୍ୱରୂପମ, ସତ୍ୟ ସ୍ୱରୂପମ, ପ୍ରକାଶ ସ୍ୱରୂପ ସ୍ୱରୂପମ, ଶାନ୍ତି ପ୍ରେମ ଦୟା ଆନନ୍ଦର ସାଗର, ପବିତ୍ରତାର ସାଗର ସେଇ ପ୍ରଭୁ ଚିର ଚିନ୍ମୟ ଚିଦାନନ୍ଦ ପୁରୁଷ ସଚିଦାନନ୍ଦ ବିଗ୍ରହ ମୂର୍ତ୍ତି ବୀର ଦରବାରରେ ଉପସ୍ଥିତ ହୋଇ ସର୍ବାଦୌ ସମସ୍ତଙ୍କର ମଙ୍ଗଳ କରିବା ଅର୍ଥେ ଆମ ମାନଙ୍କର ଅନନ୍ତ କୋଟି ପ୍ରଣାମ।
ହଁ ଆଜ୍ଞା।
ପରମ ବନ୍ଦନୀୟ ମାଧବ ସେଇ ପ୍ରଭୁଙ୍କର ଶ୍ରୀଚରଣରେ ସର୍ବାଦୌ ମନ ନିୟୋଜିତ କରିସାରିବା ପରେ ପରେ ଯାହା ହେଉ ମୋ ବାପା, ସ୍ୱଳ୍ପକେ ପ୍ରଭୁଙ୍କ କଥା ସମାପନ କରି ଆଗକୁ ଲକ୍ଷ୍ୟ କରିବା।
ଆଜ୍ଞା ଆଜ୍ଞା। ସେ ପୁଅ, ଦେଖୁଛୁ ସାରଙ୍କ ଭାଷା ପୂଜାକ କେମିତି ସଜନା ଗଛରେ ସତିକା ଆଇସ୍କ୍ରିମ ଫଳିଛି ନମ୍ବା ନମ୍ବା।
ତମ ଗାଁରେ ଖାଲି ସଜନା ଗଛରେ ଆଇସ୍କ୍ରିମ ଫଳୁଛି ଆଉ।
ତମ ଗାଁରେ ନଡିଆ ଗଛରେ ଫଳିଲାଣି ପୁରା।
ଇଏ ନଡିଆ ଗଛରେ କାହିଁକି ଫଳିବ? ସଜନା ଗଛରେ ଆଇସ୍କ୍ରିମ ଫଳେ ନା ରେ ପୁଅ?
ଆଉ
ଇଏ ସେଇଟା ଛୋଇ ଛୋଇ।
ଛୁଇଁ ଯୋଉ ନମ୍ବା ନମ୍ବା ଭିଡ଼ିକି ଖାଆନ୍ତି, ସେଗୁଡାକ ଆଇସ୍କ୍ରିମ।
ହଁ। ଆଇସ୍କ୍ରିମ।
ଏଇଟା କଣ ପରିଷ୍କାର ହେଇପାରୁନି?
ତାଙ୍କ କେନ୍ଦ୍ରାପଡ଼ିଆ ଭାଷା ଯାହା ନା।
ଆଚ୍ଛା ଆଚ୍ଛା।
ପରିଷ୍କାର।
ହଉ, ସେ ଯାହା ହେଉ, ଦୁଇ ପଦ ପ୍ରଭୁଙ୍କ ବିଷୟରେ ଆଲୋଚନା କରି ସର୍ବାଦୌ ଏ ପବିତ୍ର ଗ୍ରାମ, ଶୀତ ଦିନ ଦେଖୁଛ ମୋ ବାପା ଭାଇ ମା ମାନେ, ସଜ୍ଜନ ବିଦ୍ୱାନ ମାନେ, କୁନି କୁନି ପୁଅ ଝିଅ ମାନେ କେତେ ସଂଖ୍ୟାରେ ଏକତ୍ରୀକରଣ ହୋଇଛନ୍ତି।
ବା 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 ବା।
ତେଣୁ ଏ ପବିତ୍ର ମାଟି ସତ୍ୟ ନାରାୟଣଙ୍କର ଆଗେ କଥା ଶୁଣିବା ନିମନ୍ତେ ଇଏ ଏତେ ଶୀତ ପରେ ବି ରୁଣ୍ଡୀଭୂତ ହୋଇଛନ୍ତି। ଯାଉ ସେ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣମାନଙ୍କୁ ଆଜ୍ଞା ଅଶେଷ ଧନ୍ୟବାଦ, ନିଜକୁ ଆଜ୍ଞା ଅନେକ ଧନ୍ୟବାଦ ଦେଇ ସୁନ୍ଦର ସୁନା ପିଲା ପରେ ନିଜ ସ୍ଥାନ ଦେଖି ବସିଯାଅ।
ରୂପା ପିଲା କେହି ହବନି, ସବୁ ସୁନା ପିଲା ହେଇକି ବସ।
କଳି କଳମୁଷ ସଂସାର ପ୍ରଭୁଙ୍କର ନାମ।
ମାମୁଁ, ପୁଅ ନାମ ନେଇଛୁ?
ମୁଁ ଇଏ ମୁଁ କାହିଁ ନାମ ନେବି?
ଆଜି ନବୁରେ ପୁଅର।
ମୁଁ ଆଜି ନେବି ଆଉ ମୁଁ ନେଇ ନେଇ ନେବି ଆଉ କଣ।
ହଉ।
ତେଣୁ ସର୍ବପ୍ରଥମେ ଯେକୌଣସି ଆଜ୍ଞା ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ତାହେଲେ ଯେ ଆଜ୍ଞା କଳାକାର ଆଗକୁ ବଢି ପାରିବ ନାହିଁ।
ନାଇଁ ନାଇଁ ନାଇଁ।
ତେଣୁ ସେଥି ନିମନ୍ତେ ପ୍ରଭୁଙ୍କୁ ଆହ୍ୱାନ କରିବା ମଞ୍ଚ ଉପରକୁ, ତାପରେ ଆଗକୁ ଲକ୍ଷ୍ୟ କରିବା।
ସେଇ କଥା ତ, ଆଉ କଣ ଅଛି?
ତାହେଲେ ଦେଖିବା ମଙ୍ଗଳାଚରଣ ମାଧ୍ୟମରେ କେଉଁ ଦେବାଦେବୀ ଆଜ୍ଞା ଆସୁଛନ୍ତି।
ଆଉ କୋଉ ଠାକୁର ଠାକୁରାଣୀ ଆସିବେ, ଆଜି ସମସ୍ତଙ୍କୁ ମଙ୍ଗଳ କରିବେ। ଆଉ ଆମେ ଟିକେ
ସମସ୍ତଙ୍କର ଗର୍ବକୁ ଖର୍ବ କରିଲା ବାଲା, ସମସ୍ତଙ୍କର ଅହଂଭାବକୁ ଦୂର କରିଲା ବାଲା ହେଉଛନ୍ତି ଆଜ୍ଞା ସେଇ ବିଭୁ।
ହଁ ଆଜ୍ଞା, ସେଇଆ।
ଈଶ୍ୱର ହେଉଛନ୍ତି ଏକମାତ୍ର ଏ ସମସ୍ତଙ୍କର କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଯେ ଏ ଯେଉଁ ରିପୁ କହିଲେ ଆଜ୍ଞା ଶତ୍ରୁ ଗୁଡାକ ଦମନ କଲା ବାଲା ହେଉଛନ୍ତି ଜଣେ, ହେଉଛନ୍ତି ଈଶ୍ୱର ବା ଭଗବାନ।
ଈଶ୍ୱର ବା ବା ବା।
ତାହେଲେ ଦେଖିବା ଏ ସଂସାରରେ କାହାର ଗର୍ବକୁ ଆଜ୍ଞା ପ୍ରଭୁ ଖର୍ବ କରିଛନ୍ତି ମଙ୍ଗଳାଚରଣ ମାଧ୍ୟମରେ।
ହେ ହେ। ବେଶ ବେଶ ବେଶ।
ଗୋଟାଏ ପଦ।
ଆଜ୍ଞା।
କରେ ପୃଥିବୀ ଗର୍ବ କରୁଥିଲା ତୁମଠାରୁ ବଡ଼ ନାହିଁ ଭୋଳା। ଜାଣିଲ ସେ ମେରୁ ପର୍ବତ।
ଆଜ୍ଞା।
ବିଦ୍ୱାନ ମଣ୍ଡଳୀ, ମୋ ବାପା ମା ମାନେ ମୋର ଲକ୍ଷ୍ୟ କରନ୍ତୁ। ଏ ସଂସାରରେ ଆଜ୍ଞା ଗର୍ବ ମନୋଭାବ ରଖିଲେ ଯେ କିଏ ପୃଥିବୀ ମାତା।
ପୃଥିବୀ ମା।
ଧରିତ୍ରୀ ମା ଆଜ୍ଞା କହିଲା, ମୋ ଠାରୁ ଆଉ ସଂସାରରେ ବଡ କେହି ନାହାନ୍ତି।
ତା ଦେହରେ ସବୁ ହେଇଛି, ଫସଲ ହଉଛି, କଳକାରଖାନା।
ସଚରାଚର ଜଗତ ଏଇ ପୃଥିବୀ ଉପରେ ବାସ କରୁଛନ୍ତି। ତେଣୁ ପୃଥିବୀ ଥିବାରୁ ଆଜ୍ଞା ଏ ଜୀବ ଜଗତ ଅଛି।